ସ୍କୁଲ ନୁହେଁ, ସେ ତ ମନ୍ଦିର। ସେଦିନ ଥିଲା ସରସ୍ବତୀ ପୂଜା ଆଉ ଦିଦିଙ୍କର କଲ୍ ମଧ୍ୟ ଆସିଥିଲା। ଆଉ ମୁଁ ବ୍ୟସ୍ତ ହେଇପଡ଼ୁଥିଲି, ମନ ମୋର ଖାଲି ଚଞ୍ଚଳ ହେଇ ଉଠୁଥିଲା, କେତେବେଳେ ଯାଇ ମୁଁ ସେଇ ମନ୍ଦିରରେ ପହଞ୍ଚିବି। ସରକାରୀ ଛୁଟି ଥିବା ସତ୍ତ୍ୱେ ମଧ୍ୟ କିଛି ଘର କାମରେ ବ୍ୟସ୍ତ ରହିଯାଉଥିଲି ଆଉ ତଥାପି ମୁଁ ବହୁତ ଜଲ୍ଦି ପହଞ୍ଚି ଯାଇଥିଲି। ଇଏ ସେଇ ମନ୍ଦିର ଯେଉଁଠି 18 ବର୍ଷ ତଳେ ମୋର ଭବିଷ୍ୟତ ପାଇଁ ମୂଳଦୁଆର ଭିତ୍ତି ପ୍ରସ୍ତର ପଡ଼ିଥିଲା। ଇଏ ସେଇ ମନ୍ଦିର ଯାହା ପାଇଁ ଆଜି ମୋର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଇଏ ସେଇ ମନ୍ଦିର ଯାହାର ଅବଦାନ ମୋର ସ୍ଥିତି ପ୍ରତିଷ୍ଠା ବ୍ୟକ୍ତିତ୍ୱର ପ୍ରତିଟି ଅଣୁରେ ଉଜ୍ଜୀବିତ ହେଇ ରହିଛି। ଇଏ ସେଇ ମନ୍ଦିର ଯେଉଁଠି ମୋର ସ୍କୁଲ, ମୋର ନିଜ ସ୍କୁଲ ଯେଉଁଟା କୁହାଯାଉଛି, ସାମ୍ନାରେ ଆସିଲେ ମନେ ପଡ଼ିଯାଏ ସେଇ ପୁରୁଣା ସ୍ମୃତି। ଯେତେବେଳକୁ ଠିକ୍ 9:30 ବେଳକୁ ହୁଏ, ଆମେ ସ୍କୁଲରେ ପହଞ୍ଚି ଯାଇଥାଉ। ସେଇ ରୁମ୍, ସେଇ ସ୍କୁଲ ପଡ଼ିଆ, ସାଙ୍ଗସାଥିମାନଙ୍କର ଖେଳ, ତାଙ୍କ ସହିତ ମିଶିବା, ବାର୍ଷିକ ମାନେ ଆପଣଙ୍କର ପୂଜା ଉତ୍ସବ, ଏଇ ଯେଉଁ ସାଙ୍ଗସାଥିମାନଙ୍କର ମୌଜ ମସ୍ତି କରିବା ଆଉ ପ୍ରତିଯୋଗିତା, ଏଇ ଯେଉଁ ସୁଖଦ ସ୍ମୃତି ସବୁ ଗୁଡ଼ିକ ଯେମିତି ସାମ୍ନାରେ ସିନେମା ଭଳି ଆଖି ଆଗରେ ନାଚି ଉଠୁଛି। ସେଇ ସ୍ମୃତି, ସେଇ ସ୍କୁଲର ପ୍ରତିଟି ଆତ୍ମୀୟତା ଯେଉଁ ସ୍କୁଲରେ ରହିଛି, ପାଦ ଥାପୁ ଥାପୁ ଏସବୁ ମନେ ପଡ଼ିଯାଉଥିଲା।
ଆଉ ଗୋଟେ ଛୋଟ ବାଲ୍ଟି ଦରକାର ନଡ଼ିଆ ପାଣି ପାଇଁ।
ସ୍କୁଲ ଆଉ ସ୍କୁଲରେ ଯଦି ପୂଜା ହେଉଛି ଆଉ ପୂଜାରେ ଯଦି ଭୋଜି ନ ହେଉଛି, ତାହେଲେ ମନ ଭାରି ଦୁଃଖ ହେଇଥାଏ ନା କ'ଣ? ସତ କହିଲି ନା? ହଁ। ତେଣୁ ଆମର ପ୍ରିୟ ଦିଦି ସେସବୁକୁ ଆଖି ଆଗରେ ରଖି ଆମ ସମସ୍ତଙ୍କର ଯେଉଁ ଯେତିକି ତାଙ୍କର ଛାତ୍ରଛାତ୍ରୀମାନେ ରହୁଛନ୍ତି, ତାଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ବହୁତ ବଡ଼ ରିସ୍କ ନେଇକରି, ଏସବୁ ଦାୟିତ୍ୱ ନେଇକି ସେ କାମ କରିଥାନ୍ତି। ପ୍ରତିଟି ପିଲାର ଇଚ୍ଛାକୁ ସେ ପୂରଣ କରିଥାନ୍ତି। ତ ମୁଁ ତ କହିବି, ଏସବୁ ଯେତିକି ବି ହେଇପାରୁଛି, ସେଇ ଦିଦିଙ୍କ ପାଇଁ ହିଁ ଏସବୁ ହେଇପାରୁଛି। ଯଦି ଗୋଟେ ପିଲା ଯାଇ ପୁରା ଉପର ଲେବୁଲରେ ସେ ପୁରା ଟପ୍ରେ ରହିପାରୁଛି, ସେଇଥିରେ ହିଁ ଆମ ଦିଦିଙ୍କର ପୁରା ଫୁଲ୍ ସପୋର୍ଟ ରହିଛି, ତାଙ୍କ ହାତ ରହିଛି, ତାଙ୍କ ଆଶୀର୍ବାଦ ରହିଛି। ଆଉ ସେଦିନ ଆମର ଭୋଜି ଭାତ ହେଉଥିଲା, ତ ମୋତେ ମଧ୍ୟ ସେଠି ନିମନ୍ତ୍ରଣ କରିଥିଲେ। ମୁଁ ମଧ୍ୟ ଆସିଥିଲି ପୁରାତନ ଛାତ୍ର ହିସାବରେ ଆଉ ଟିକେ କିଛି ସହଯୋଗ ଦେଇଥିଲି ସେଇ ଆମର କୁନି କୁନି ଭାଇ ଭଉଣୀମାନଙ୍କ ସହିତ। ଆଉ ବହୁତ ହି ଭଲ ମୋମେଣ୍ଟ ଥିଲା ମୋ ପାଇଁ। ଆଉ ମୁଁ ତ କହିବି, ସେସବୁ ସ୍ମୃତିକୁ ସାଉତି ରଖିଥିଲି ଆଉ ସେଥିଲାଗି ମୁଁ ଗୋଟିଏ ଛୋଟ ଭିଡ଼ିଓଟିଏ ବନାଉଛି। ଆଉ ମୁଁ ତ କହିବି, ବହୁତ ହି ହାପି ଥିଲି। ଆଉ କିଛି ଆମର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ ଆଉ ସାଙ୍ଗମାନେ ମଧ୍ୟ ଆସିଥିଲେ। ଆମେ ମିଳିମିଶିକି ସେଠି ଆମେ ପୂଜା କରୁଥିଲୁ। ନନା ଆମର ପୁଷ୍ପାଞ୍ଜଳି ଦେଉଥିଲେ। ଆଉ କ'ଣ କହିବି, ସେ ମୋମେଣ୍ଟ ମୁଁ ଆପଣଙ୍କୁ ବତେଇ ପାରିବିନି। ତ ନିଶ୍ଚିତ ଭାବରେ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ସେ ପୁରାତନ ଛାତ୍ର ହିସାବରେ ସେଇ ସ୍କୁଲ ଗୁଡ଼ାକୁ ଆପଣ ଯାଆନ୍ତୁ ଆଉ ସେଠି ଦିଦିଙ୍କ ସହିତ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କ ସହିତ ମିଶନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଆନନ୍ଦ ଆଣିଦେବ। ଆମର ପୁଷ୍ପାଞ୍ଜଳି ସରିଯାଇଥିଲା ଆଉ ସମସ୍ତଙ୍କର ଅପେକ୍ଷା ଥାଏ ଯେ ପୁଷ୍ପାଞ୍ଜଳି ସରିଗଲା ପରେ ନଡ଼ିଆ ଫଟାଟା। ତ ଆକ୍ଚୁଆଲି ଉପବାସ କରିଥାଉ, କିଛି ମଧ୍ୟ ଖାଇନଥାଉ, ବହୁତ ଇଚ୍ଛା ଥାଏ ନଡ଼ିଆ ଫାଟେଇବୁ, କାହାର କେତେ ବଳ, କିଏ କେତେ ଫାଟେଇ ପାରୁଛି, ଏସବୁ ଗୋଟେ ଆମର ସାଙ୍ଗମାନଙ୍କ ସହିତ ପ୍ରତିଯୋଗିତା ଚାଲୁଥିଲା। ତ ଏଠି ମଧ୍ୟ ସେମିତି ଆମର ସେଇ ସାନ ଭାଇ ଭଉଣୀମାନେ ନଡ଼ିଆ ଫଟଉଥିଲେ। ଆଉ ସେସବୁ ଦେଖିଲା ପରେ ମୋତେ ସେଇ ପୁରୁଣା ସ୍ମୃତି ଗୁଡ଼ାକୁ ମନେ ପଡ଼ିଯାଉଥିଲା। ଆଉ ସାମ୍ନାରେ ଆମର ପ୍ରଭୁ ଥାଆନ୍ତି, ମାତା ଥାଆନ୍ତି, ତାଙ୍କୁ ଆମର ସ୍ମରଣ କରିକିରି ବିଦ୍ୟା ଆମେ ତାଙ୍କଠାରୁ ମାଗିଥାଉ, ତାପରେ ଆମେ ନଡ଼ିଆ ଫଟେଇଥାଉ। ଏଇସବୁ ସରିଗଲା ପରେ ପରେ ଆମର ଆନନ୍ଦ ବଜାର ହେଇଥାଏ, ଯେଉଁଟାକି ଆମର ଖାଇବା ହେଇଥାଏ। ତ ଆମେ ତ ମୁଁ ବିଶେଷ ଭାବରେ ଆମେ ଖାଇନଥାଉ, ଆମର କିଛି ସାଙ୍ଗସାଥିମାନଙ୍କ ଥାଉ, ଯେଉଁଟାକି ଆମେ ସବୁ ସାଙ୍ଗମାନଙ୍କୁ ଖାଇବାକୁ ଦେଇଥାଉ। ବାଢ଼ା ବୁଢ଼ୀରେ ଆମେ ସବୁବେଳେ ଏକ ନମ୍ବର ଥାଉ, ଯେଉଁଟାକି ଏବେ ମଧ୍ୟ ମନେ ପଡ଼ିଯାଏ। ଯୁଆଡ଼େ କୁହନ୍ତୁ ଆମେ ପହଞ୍ଚି ଯାଇଥାଉ ସେ କାମ ସବୁ କରିବାକୁ। ସେସବୁ ସରିଗଲା ପରେ ଆମେ ଲାଷ୍ଟରେ ଖାଇଥାଉ। ତ ସେମିତି ଆମର ଏଠି ଭାଇ ଭଉଣୀମାନେ ଖାଉଛନ୍ତି, ତ ସେଇ ସୁଯୋଗଟା ମୋତେ ମିଳିଥିଲା। ତ ଆମେ ଏଠି ସାହାଯ୍ୟ କରିଥିଲୁ କିଛି ପୁରାତନ ଛାତ୍ରଛାତ୍ରୀମାନେ ଆସିକିରି। ତ ସେସବୁକୁ କିଛି କ୍ୟାପଚର୍ କରିଥିଲି। ତ ସେସବୁ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କ ଆଖି ଆଗରେ ରଖୁଛି ଆଉ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ବି ଏଇ ମୋମେଣ୍ଟ ବହୁତ ଭଲ ଲାଗୁଥିବ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଭାବିଦିଅନ୍ତୁ ଆପଣ ବି ସେଇ କୁନି ଛୁଆଟେ ହେଇଛନ୍ତି, ସେ ବି ଆପଣ ପଞ୍ଚମ, ଷଷ୍ଠ, ସପ୍ତମରେ ପାଠ ପଢ଼ୁଛନ୍ତି। ସେଇ ସାନ ଭାଇମାନଙ୍କ ସହିତ ତାଙ୍କ ଗହଳରେ ଆପଣ ମଧ୍ୟ ଅଛନ୍ତି। ଆଉ ସେମିତି ହିଁ ତ ମୋତେ ହିଁ ଲାଗୁଛି। ଦେଖନ୍ତୁ, ମୋ ଭିଡ଼ିଓ ଦେଖିଲା ପରେ ମୋତେ ହିଁ ଫିଲ୍ ହେଉଛି ଯେ ମୁଁ ବି ସେଠି ଅଛି, ତାଙ୍କ ସହିତ ରହି ତାଙ୍କ ଅଗଣାରେ ଖେଳୁଛି, ତାଙ୍କ ସହିତ ମିଳିମିଶି ରହୁଛି। ତ ଏଇଟା ଗୋଟେ ବହୁତ ବଡ଼ ମୋମେଣ୍ଟ। ତେଣୁ ମୁଁ ତ ଧନ୍ୟବାଦ ଦେବି ଫାର୍ଷ୍ଟ ମୋ ପ୍ରିୟ ଦିଦିଙ୍କୁ, ଯିଏକି ମୋତେ ଡାକିଥିଲେ। ମୋତେ ଡାକିକି ସେଠି ଏତେ ବଡ଼ ମାନେ ମୋମେଣ୍ଟ, ଏତେ ବଢ଼ିଆ ବଡ଼ ଭଲ ମୋମେଣ୍ଟରେ ମୋତେ ସୁଯୋଗ ଦେଇଥିଲେ। ସେଥିପାଇଁ ତାଙ୍କ ଆଗରେ ମୁଁ ଋଣୀ ହେଇକି ରହିବି। ପୁଣି କିଛି ଗୋଟେ ଏମିତି ଆମର ପ୍ରୋଗ୍ରାମ୍ ହେଲେ ନିଶ୍ଚିତ ଭାବରେ ଆମକୁ ମନେ ପକାଇବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ରହୁଛୁ, ନମସ୍କାର। ନିଶ୍ଚିତ ଭାବରେ ଜଣାଇବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ ନା କି? ଡ୍ୟାନ୍ସ ମାରବ ତ? ହଉ, ହାତ ଟେକ ଦେଖିବା। ବାପରେ! ହଉ, ଏବେ ଖାଇସାର, ତାପରେ ଟିକେ ରେଷ୍ଟ ନେଇକି ତାପରେ ଆରମ୍ଭ କରିବା, ହେଲା?